ସର୍ବପ୍ରଥମେ ଜଗତର ନାଥ ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର, ବିଶ୍ୱ ନିୟନ୍ତା ପତିତ ପାବନ ପ୍ରଭୁ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡବତ। ଦ୍ୱିତୀୟରେ ମୋର ଗୁରୁ, ମୋ ପୂଜ୍ୟାସ୍ପଦ ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଯାହାଙ୍କ ଦୟାରୁ, ଯାହାଙ୍କ ଆଶୀର୍ବାଦରୁ, ଯାହାଙ୍କ ନିର୍ଦ୍ଦେଶନାରେ, ଯାହାଙ୍କ ଲିଖନୀ ମୁନରେ ମୁଁ ଆଜି ମଣିଷ ହେଇଛି, ସେ ମହାନ ପୁରୁଷ, ସେ ମୋର ପୂଜ୍ୟାସ୍ପଦ ଗୁରୁ କିଶୋର ଖଣ୍ଡୁଆଳଙ୍କ ଅଭୟ ପାଦ ପଦ୍ମରେ ମୋର ଅନନ୍ତ କୋଟି ଦଣ୍ଡବତ। ସାରଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ, ସାରଙ୍କ ଆରୋଗ୍ୟ ରୁହନ୍ତୁ, ସାରଙ୍କ ଦେହ ଭଲ ରହୁ। ମୁଁ ଏତିକି ଜଗନ୍ନାଥ ପାଖରେ ବିନତି ଅନୁରୋଧ କରିବି, ନମସ୍କାର କରିବି, ବିନତି କରିବି। ଜୟ ଜଗନ୍ନାଥ, ମୋ ଗୁରୁଙ୍କୁ ଭଲରେ ରଖନ୍ତୁ।
ଆଉ ଏ ବର୍ଷ ଆସିଛନ୍ତି 2 ବର୍ଷ ପରେ ଏ ବର୍ଷ ପୁଣି ଅନୁଷ୍ଠାନକୁ ଆସିଛନ୍ତି।
ଭଲ। ଭଲ ପ୍ରଶ୍ନଟେ ପଚାରିଲ। ଯେହେତୁ ମୁଁ ଲୁଣ ଖାଉଛି, ନିଶ୍ଚିତ ଗୁଣ ଗାଇବି। ମାନେ ଯାତ୍ରା ସ୍ୱର୍ଣ୍ଣମହଲ, ବିଗ୍ ବଜେଟ୍ ଅନୁଷ୍ଠାନ ଯାତ୍ରା ସ୍ୱର୍ଣ୍ଣମହଲ ପ୍ରଯୋଜକ କ୍ଷୀରୋଦ ବାବୁଙ୍କୁ ମୋର ମଥାନୁଆ ନମସ୍କାର। ଯାହା ହଉ, ସିଏ ମୋତେ ଆଣିକି ଏ ଅନୁଷ୍ଠାନ ରଖିଛନ୍ତି। ଏ ଅନୁଷ୍ଠାନରେ ସମସ୍ତ କର୍ମକର୍ତ୍ତା ଯେତେକ ଅଛନ୍ତି, ସମସ୍ତେ ଭାଇଚାରାରେ ଆମେ ଚଳୁଛୁ। ସମସ୍ତେ ଭଲ, ମାଲିକ ଭଲ, ମାନେ ମ୍ୟାନେଜମେଣ୍ଟ ଭଲ। ଆମର ସୁଶାନ୍ତ ବାବୁ, ପାକୁଆ ନନା ସମସ୍ତେ ମୋତେ ଭଲ ପାଆନ୍ତି। ଆଉ ଉଚ୍ଚକୋଟୀର ନାଟକ ହେଇଛି। ବର୍ତ୍ତମାନ ଆମେ ରୂପାଲି ଛକରେ ଯାତ୍ରା କରୁଛୁ। ମୋ ଗୁରୁ କିଶୋର ଖଣ୍ଡୁଆଳଙ୍କ ନିର୍ଦ୍ଦେଶିତ, ସୁଶ୍ରୀ ସଙ୍ଗୀତା ମିଶ୍ରଙ୍କ ରଚିତ ନାଟକ ହେଉଛି ହାଟ ବସେଇଛି ହଟ ନାଗରୀ। ଏତେ ଉଚ୍ଚକୋଟୀର ନାଟକ ଜୀବନେ 12 ମାନେ 22 ବର୍ଷ ଭିତରେ ଏମିତି ନାଟକ ମୁଁ ଦେଖିନଥିଲି। ମାନେ ବଢ଼ିଆ ନାଟକ। ହଁ, ସାର୍ ମୋତେ ଗୋଟେ ପାର୍ଟ ଦେଇଛନ୍ତି, ମୋତେ ବହୁତ ଶାନ୍ତି ଲାଗୁଛି। ଆଉ କ'ଣ କହିବି, ଆଉ ତ କିଛି କହିବାକୁ ମୋ ପାଟିରେ ଭାଷା ନାହିଁ। ଦର୍ଶକ ବହୁତ ଆଦୃତ କରୁଛନ୍ତି, ଭଲ ପାଉଛନ୍ତି। ସେଥିପାଇଁ ମୁଁ ଦର୍ଶକମାନଙ୍କୁ ମାନେ ସମସ୍ତଙ୍କୁ ମୁଁ ନମସ୍କାର ଜଣେଇବି। ଜଗନ୍ନାଥ ପାଖରେ ଏତିକି ବିନତି କରିବି, ସମସ୍ତ ଦର୍ଶକ, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁ, ମୋ ଫ୍ୟାନ୍ମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆକିବ ସେ କଥା ମୁଁ କହିପାରିବିନି। दाने दाने पे लिखा हुआ है खाने वाले का नाम। ବର୍ତ୍ତମାନ ମାନେ ଗୋଟେ କଥା କହିବି, ଯିଏ ଯେଉଁଠି ଖାଇବ, ଯିଏ ଯାହା ହାଣ୍ଡିରେ ଚାଉଳ ପକେଇଛି ସେଠିକି ଯିବ। ମୁଁ ଆର ବର୍ଷ କେଉଁଠିକି ଯିବି ସେ କଥା ମୁଁ ନିଜେ କହିପାରିବିନି। ସେ କଥା ଭଗବାନ ଜଗନ୍ନାଥ କହିବେ। ତେଣୁ ଯେହେତୁ ଏ ଅନୁଷ୍ଠାନରେ ମୁଁ ଅଛି, ସ୍ୱର୍ଣ୍ଣମହଲ ଯାତ୍ରା ପାର୍ଟିରେ ଅଛି, ତାଙ୍କ ଗୁଣ ଗାଇବି, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବି। ଆଉ ଯେଉଁ ସାର୍ ମୋତେ ପାର୍ଟ ଦେଇଛନ୍ତି, ହାଟ ବସେଇଛି ହଟ ନାଗରୀ, କିଶୋର ଖଣ୍ଡୁଆଳ ମହୋଦୟ ମୋ ଗୁରୁ, ସେ ପାର୍ଟ ଦେଇଛନ୍ତି। ସେ ପାର୍ଟଟାକୁ କେମିତି ସୁଚାରୁ ରୂପେ ପରିଚାଳନା କରିବି, କେମିତି ଦର୍ଶକ ଆଦୃତ ହେବି, ଆଉ କେମିତି ଭଲ ପାର୍ଟ କରିବି, ସେଇ ବିଷୟରେ ମୁଁ ଟିକେ ଚିନ୍ତାଧାରା କରିବି। ଆଗାମୀ ବର୍ଷ କ'ଣ ହେବ ସେ କଥା ମୁଁ କହିପାରିବିନି। ସେ ମା ଶାରଳା ଜାଣନ୍ତି, ଜୟ ଜଗନ୍ନାଥ ଜାଣନ୍ତି।
ଏ ବର୍ଷ କେତୋଟି ନୂଆ ନାଟକ କରୁଛି ସ୍ୱର୍ଣ୍ଣମହଲ, ଆଉ କେତେଟା ପୁରୁଣା ନାଟକ ରହୁଛି?
ଆମର ଯାତ୍ରା ସ୍ୱର୍ଣ୍ଣମହଲ ଏ ବର୍ଷ ତିନି ଗୋଟି ନାଟକ ଆମର ରିହର୍ସାଲ୍ ସରିଛି। ପ୍ରଥମ ନାଟକ ହେଇଥିଲା କିଶୋର ଖଣ୍ଡୁଆଳଙ୍କର ହାଟ ବସେଇଛି ହଟ ନାଗରୀ। ଆମ ଦ୍ୱିତୀୟ ନାଟକ ହେଉଛି ଅଧା ବାଟରୁ ଅନ୍ଧାର ହେଲା, ଅରୁଣ ବାରିକ ରଚିତ, ତାପସ ସ୍ୱାଇଁଙ୍କ ନିର୍ଦ୍ଦେଶିତ। ସେ ହେଉଛି ନାଟକ, ଆମ ନାଟକ ହେଉଛି ଅଧା ବାଟରୁ ଅନ୍ଧାର ହେଲା। ତୃତୀୟ ନାଟକ ହେଉଛି ଗୁରୁ ମିଶ୍ରଙ୍କ ନିର୍ଦ୍ଦେଶିତ, ଗଣେଶ ରାଉତଙ୍କ ରଚିତ, ସେ ନାଟକ ହେଉଛି ଆଲ୍ଲାର ସେ ଗେହ୍ଲା ପୁଅ। ତିନୋଟି ନାଟକ ଏତେ ବଢ଼ିଆ ହେଇଛି, ମୁଁ କହିଲେ ଆପଣମାନେ ସମସ୍ତେ ଭାବିବେ, ଓଡ଼ିଶାର ଦର୍ଶକ ବନ୍ଧୁ ଭାବିବେ, ସମସ୍ତେ ଭାବିବେ ଯେ ଭିକାରୀ ସେ ପାଟିରେ ଅଛି ବୋଲି ଟେକି କହୁଛି ନା। ଏ ରୂପାଲି ଛକରେ ମୁଁ ଯାତ୍ରା କରିକି ଆମେ 3 ରାତି ମଞ୍ଚସ୍ଥ କଲୁ ଆଲାର ଗେହ୍ଲା ପୁଅ, ଯେଉଁ ଯେଉଁ ପ୍ରଶଂସା ପାଇଲୁ। ତାପରେ ବର୍ତ୍ତମାନ ଏ 3 ରାତି ହେଇଗଲା ଆମର ହାଟ ବସେଇଛି ହଟନାଗରୀ କିଶୋର ସାରଙ୍କର, ସିଏ ବି ତା ଉପରକୁ ଚାଲିଯାଇଛି। ଆଉ ଗୋଟିଏ ନାଟକ ଆମେ ମଞ୍ଚସ୍ଥ କରିନୁ, ସମୟ ଅଭାବ, ସ୍ୱଳ୍ପ ସମୟ, କ୍ୟାମ୍ପ ସରିଗଲା। ଆର କ୍ୟାମ୍ପକୁ ଯେଉଁ ଯିବୁ, ପାଗା ପାଖରେ ଆମର ମାନେ ହେଉଛି ପାଗା ପାଖରେ ହେଉଛି ସେ ଗାଁ ହେଉଛି ଆମର ପୀର ବଜାର, ସେଠି ନାଟକ ମଞ୍ଚସ୍ଥ ହେବ। ସେ ନାଟକ ମୋ ଆଶା ଏବଂ ବିଶ୍ୱାସ, ମୋର ଭରସା, ନାଟକ ନିଶ୍ଚିତ ଭଲ ହେବ। ଯେଉଁ ତିନି ଗୋଟି ନାଟକ ଆମର ଏ ବର୍ଷ ମଞ୍ଚସ୍ଥ ହେଇଛି, ମାନେ ସୁପର ହିଟ୍, ମାନେ ଆଖଡ଼ା ଘରୁ ବାସ୍ନା ବାଜିଛି, ଭଲ ହେଇଛି, ସବୁ ନାଟକ ବଢ଼ିଆ ଟପ୍ ହେଇଛି।
ଭିକାରୀ ବହୁତ ସାରା ଯାତ୍ରା ପାର୍ଟିରେ ବହୁତ ସାରା ଚରିତ୍ର କରିଛନ୍ତି। ଏଇ ଯେଉଁ ନାଟକରେ କିଛି ଭିନ୍ନ ଧରଣର ଚରିତ୍ର ମିଳିଛି, ଦର୍ଶକ ଭଲ ପାଇବା ଦେବେ, ସେମିତି କିଛି ରହିଛି ନାଟକରେ ଟିକେ ଭଲ ପାଇବା ଅଧିକ ମିଳିବ?
ନିଶ୍ଚିତ, ମୋର ଗୁରୁଙ୍କ ଆଶୀର୍ବାଦ ମୋ ଉପରେ ଅଛି। କିଶୋର ଖଣ୍ଡୁଆଳ ମହୋଦୟ ମୋ ଗୁରୁ, ତାଙ୍କ ଆଶୀର୍ବାଦ ଅଛି। ଆଉ ଏତେ ସାରା ଭଲ ପାଇବା ମୋତେ ମିଳୁଛି, ଏଇଟା ମୁଁ କହିଲେ ମାନେ ଲୋକମାନେ କହିବେ ଭିକାରୀ ଗର୍ବ କଲାଣି ନା, ସେଟା ମୁଁ କହିବିନି, ଦର୍ଶକ ବନ୍ଧୁ କହିବେ। ସେଟା କହିଲେ ଭୁଲ ହେବ। ଆପଣମାନେ ପଚାରୁଛନ୍ତି ଯେତେବେଳେ ମୁଁ ଟିକେ କହିବାକୁ ବାଧ୍ୟ ହେଉଛି। ଆଉ ଏତେ ପ୍ରଶଂସା ମୋତେ ମିଳୁଛି, ଏ ଦୁଇଟା ନାଟକରେ ଏତେ ପ୍ରଶଂସା ମିଳିଛି। ମୋ ଗୁରୁ ହେଉଛନ୍ତି କିଶୋର ଖଣ୍ଡୁଆଳଙ୍କ ନାଟକ ହାଟ, ମାନେ ହାଟ ବସେଇଛି ହଟ ନାଗରୀ। ତାପରେ ଗୁରୁ ସାର୍ଙ୍କ ନାଟକ ହେଉଛି ଆଲାର ସେ ଗେହ୍ଲା ପୁଅ। ଏ ନାଟକ ଦୁଇଟାରେ ଯେତେବେଳେ ମୁଁ ନାଟକ ଭାଙ୍ଗି ବାହାରକୁ ଯାଏ, ବସାକୁ ଯାଏ, ବହୁତ ଲୋକ ପ୍ରଶଂସା କରନ୍ତି, ବହୁତ ଲୋକ ଧନ୍ୟବାଦ ଦିଅନ୍ତି, ବହୁତ ଲୋକ ତାଳି ମାରନ୍ତି। ଆଉ ସେଇଟାକୁ ମୁଁ ଯଦି ନିଜ ମୁହଁରେ କହିଲେ ଭଲ ଲାଗିବନି।
କ'ଣ କହିବେ ଯେ ଆମର ଯାତ୍ରା ପାର୍ଟି ଓହ୍ଲେଇ ସାରିଲାଣି, ବହୁତ ସାରା ଯାତ୍ରା ପାର୍ଟି ଏବେ ଯିବ, ବହୁତ ସାରା ଜାଗାକୁ ଯିବ ଏବେ କରିବା ପାଇଁ, ଦର୍ଶକମାନଙ୍କୁ କ'ଣ ମେସେଜ ରହିବ?
ମୁଁ ଏତିକି କହିବି, 2 ବର୍ଷ କରୋନା ମହାମାରୀ ଆମକୁ ମାରିଦେଲା, ଆମକୁ ନୁହେଁ ବିଶ୍ୱକୁ ମାଇଲା। ସମସ୍ତେ ପ୍ରଭାବିତ ହେଇଛନ୍ତି, ବିଶେଷ କରି ଆମେ କଳାକାରମାନେ ବେଶୀ ପ୍ରଭାବିତ ହେଲୁ। ଆଉ ଦର୍ଶକମାନଙ୍କୁ କହିବି, ଆପଣମାନଙ୍କୁ ଭଗବାନ ନିଶ୍ଚିତ ଭଲ ରଖନ୍ତୁ। ଆପଣମାନେ ଯାତ୍ରା ଦେଖନ୍ତୁ, ଆମ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଛି ଟିକେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆମର ଭୁଲ ହେଉଛି ଆପଣ ଟିକେ ଜଣାନ୍ତୁ। ଆପଣ ହେଉଛନ୍ତି ଆମର ଜନତା ଜନନାରାୟଣ। ଆପଣ ଭୁଲ ବାଛିଲେ ଆମେ ଫେର ସଂଶୋଧନ କରିବାକୁ ଚେଷ୍ଟା କରିବୁ। ଦର୍ଶକମାନଙ୍କୁ ସମସ୍ତଙ୍କୁ କହିବି, ମାନେ ମୋର ଯେଉଁଠି ଭୁଲ ହେଉଛି ଆପଣ ଟିକେ ଧରିକି ମୋତେ କୁହନ୍ତୁ, ଆଉ ମୁଁ କେମିତି ଆଗକୁ ଇମ୍ପ୍ରୁଭ୍ କରିବି, ଆଉ କେଉଁ ଟାଇପ୍ର ପାର୍ଟ କରିବି ଆପଣ ଟିକେ ବତାନ୍ତୁ। ମୁଁ ସେଇ ହିସାବରେ ଆପଣ କହିଲେ, ଦର୍ଶକ ବନ୍ଧୁ କହିଲେ ମୁଁ ଆଗକୁ ଯିବି ନିଶ୍ଚିତ।
ଗୋଟେ ପ୍ରଶ୍ନ, କିଛି ଯେଉଁ ନାଟକରୁ କିଛି ଗୋଟେ ମାନିଆ ଟାଇପ୍ର କିଛି ଗୋଟେ ଭଲ କମେଡ଼ି ଟିକେ ଦର୍ଶକମାନଙ୍କ ପାଇଁ।
ଆଉ ତ ମନକୁ ଚାଲିଯିବ, ଏତେ ଶୀଘ୍ର ଏଠୁ ଚାଲିଯିବ, ତୁ କୁଆଡ଼େ ଚାଲିଯିବ? ମୁଁ ପୋଲିସ ବାଲା, ଚାଲିଯିବ କୁଆଡ଼େ? ଏ ତମକୁ ଛାଡ଼ିବିନି, ତମକୁ ଧରିକି, ତମକୁ କୁଣ୍ଢେଇକି, ତମକୁ ଗଡ଼ିଗଲା ପରେ ଏତେ ସାଟିସ୍ଫାକ୍ସନ୍ ପାଇଲି, ଆଉ ଇଏ କେଉଁଠି ପାଇନଥିଲି। ତମେ କିଏ? ତମ ଦେହରେ କ'ଣ ମେଡ଼ିସିନ ଅଛି? ଓହ, ତମେ ହେଉଛ କି ମଣିଷ, କି ଗାଲ, କି ଠାଣି, କି ବାଣୀ, କି ଚାହାଣୀ, ମୁଁ କିଛି ଭୁଲି ପାରୁନି। ତମେ ମୋର ପ୍ରିୟା, ମୁଁ ତମକୁ ବହୁତ ଭଲ ପାଏ। I like you, I love you, I love you, I love you. ଆଜ୍ଞା ନମସ୍କାର, ମୁଁ ହେଉଛି ଭିକାରୀ ଚରଣ ସ୍ୱାଇଁ। ମୋ ଘର ହେଉଛି ଯାଜପୁର ଜିଲ୍ଲା ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତ, ବଡ଼ବାଲିକୁଦା, ଆଉ ପୋଷ୍ଟ ଜନକ, ଭାୟା ବ୍ରହ୍ମପଦା, ଜିଲ୍ଲା ଯାଜପୁର। ମୁଁ ସାରା ବାସିନ୍ଦା। ଆପଣମାନଙ୍କୁ ନମସ୍କାର। ଆପଣମାନେ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ଆପଣ ଟିକେ ମୋତେ ଆଶୀର୍ବାଦ କରନ୍ତୁ, ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କଳା।